ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଓ ତାର ଝିଅ ଝିଲି ରହୁଥିଲେ। ଝିଲି ବାପା ମରିଯାଇଥିବା କାରଣରୁ ଟିକି ଚଢ଼େଇ ରାଜୁ ନାମରେ ଗୋଟିଏ ଚଢ଼େଇକୁ ବାହା ହୋଇଥିଲା। ଟିକି ଚଢ଼େଇ ଭାବିଥିଲା ରାଜୁ ଝିଲିର ଯତ୍ନ ନେବ ବୋଲି। ହେଲେ ଟିକି ଚଢ଼େଇ ଯେତେବେଳେ ବଜାରକୁ କାମ କରିବା ପାଇଁ ପଳାଏ, ସେତେବେଳେ ରାଜୁ ଝିଲିକୁ ଘରର ସମସ୍ତ କାର୍ଯ୍ୟ କରାଏ ଏବଂ ଯେତେବେଳେ ଟିକି ଚଢ଼େଇ ଫେରିବା ସମୟ ହୋଇଯାଏ, ସେତେବେଳେ ରାଜୁ ଝିଲିକି କୁହେ,
ଏ ଝିଲି, ଦେଖ, ତୁ ଘରର ସମସ୍ତ କାର୍ଯ୍ୟ କରୁଛୁ ବୋଲି ଯଦି ତୋ ମା ଟିକି ଚଢ଼େଇକୁ କହିବୁ, ତାହେଲେ ମୁଁ ତୋ ମାକୁ ବିଷ ଦେଇ ମାରିଦେବି।
ଏହା ଶୁଣି ଝିଲି ସବୁବେଳେ ଚୁପ୍ ରହିଯାଏ। ଏସବୁ ଦୃଶ୍ୟ ଝିଲିର ସାଙ୍ଗ ଟୁଇଁ ସବୁବେଳେ ଲୁଚିକି ଦେଖେ। ଝିଲିର ଏପରି ଅବସ୍ଥା ଦେଖି ସେ ଜମା ବି ସହିପାରିଲା ନାହିଁ। ତେଣୁ ଦିନେ ଟୁଇଁ ଝିଲିକୁ କଲ୍ କରି କହିଲା,
ଏ ଝିଲି, ମୁଁ ତୋ ସାଙ୍ଗ ଟୁଇଁ କହୁଛି। ମୋର ଗୋଟେ ଅସୁବିଧା ହୋଇଯାଇଛି, ତେଣୁ ଦୟାକରି ମୋ ପାଖକୁ ଆସ।
ଏହା ଶୁଣି ଝିଲି ସଙ୍ଗେ ସଙ୍ଗେ ଟୁଇଁ ପାଖକୁ ଉଡ଼ି ଆସିଲା ଏବଂ କହିଲା,
ଏ ଟୁଇଁ, କଣ ଅସୁବିଧା ହୋଇଛି ତୋର? ମତେ ଶୀଘ୍ର କହ।
ଏହା ଶୁଣି ଟୁଇଁ କହିଲା,
ସାଙ୍ଗ ଝିଲି, ତୋ ବାପା ତୋ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ତେଣୁ ତୁ ତୋ ମାକୁ ଏ ବିଷୟରେ କହ। ଓ ମୁଁ ଜାଣିଛି ତୋ ବାପା ତୋ ମାକୁ ବିଷ ଦେଇ ମାରିବା କଥା କହି ତତେ ଧମକାଉଛନ୍ତି ବୋଲି। ହେଲେ ତୁ ଜମା ବି ଚିନ୍ତା କରନା, ମୁଁ ତୋ ସାଥିରେ ଅଛି। ମୁଁ ତୋ ମାର କିଛି ହେବାକୁ ଦେବିନି।
ଟୁଇଁ ଏପରି ବୁଝାଇବା ପରେ ଝିଲି ତା ମା ପାଖରେ ସବୁ କଥା କହିବା ପାଇଁ ରାଜି ହୋଇଗଲା। ହେଲେ ଝିଲି ଟୁଆଁ ଜାଣିନଥିଲେ ତାଙ୍କ ଦୁଇ ଜଣଙ୍କ କଥା କୁଆ ଶୁଣୁଥିଲା ବୋଲି। କୁଆ ଏକଥା ଶୁଣି ସଙ୍ଗେ ସଙ୍ଗେ ଯାଇ ଝିଲି ବାପା ରାଜୁ ପାଖରେ କହିଲା,
ଆରେ ରାଜୁ ଭାଇ, ତମେ ଝିଲିକୁ ଘର କାମ କରି ଖଟାଉଛ ବୋଲି ସେ ଆଜି ତା ମା ପାଖରେ କହିବ। ମୁଁ ଏକଥା ଏବେ ଶୁଣିକି ଆସିଲି।
ଏହା ଶୁଣି ରାଜୁ ମନରେ ଗୋଟିଏ ଉପାୟ ଭାବିଲା ଏବଂ ଝିଲି ଘରକୁ ଆସିବା ପରେ କହିଲା,
ଏ ଝିଲି, ତୋ ମାଙ୍କ ଦେହ ବହୁତ ଖରାପ, ସେ ମେଡିକାଲରେ ଅଛି, ଚାଲ ଦେଖିବାକୁ ଯିବା।
ଏହା ଶୁଣି ଝିଲି ସଙ୍ଗେ ସଙ୍ଗେ ତା ବାପା ସହ ଗଲା। ହେଲେ ଝିଲି ଜାଣିନଥିଲା ତା ବାପା ତାକୁ ମାରିବା ପାଇଁ ଗୋଟିଏ ଜଙ୍ଗଲକୁ ନେଇଯାଉଛି ବୋଲି। କିଛି ସମୟ ଝିଲି ଏବଂ ରାଜୁ ଉଡ଼ିବା ପରେ ବିଶ୍ରାମ ବାହାନାରେ ରାଜୁ ଗୋଟିଏ ଜଙ୍ଗଲରେ ରହିବା ପାଇଁ ଝିଲିକୁ କହିଲା। ଝିଲି ଯେମିତି ଜଙ୍ଗଲରେ ରହିଛି, ହଠାତ୍ ରାଜୁ ଗୋଟିଏ ବାଡ଼ିରେ ଝିଲି ମୁଣ୍ଡକୁ ପାହାରେ ଦେଲା, ଯାହାଫଳରେ ଝିଲି ତଳେ ବେହୋସ ହୋଇ ପଡ଼ିଗଲା। ଏବଂ ତାପରେ ରାଜୁ ଝିଲିକୁ ପୋଡ଼ିବା ପାଇଁ ନିଆଁ ପାଖକୁ ନେଇକି ଯାଉଥିବା ବେଳେ ଟୁଇଁ ଟିକି ଚଢ଼େଇକୁ ନେଇ ସେ ଜାଗାରେ ପହଞ୍ଚିଗଲା ଏବଂ ଟିକି ଚଢ଼େଇ ତା ଝିଅର ଏପରି ଅବସ୍ଥା ଦେଖି ସେ ବହୁତ ରାଗିଗଲା ଓ ଗୋଟିଏ ବାଡ଼ି ନେଇ ରାଜୁ ମୁଣ୍ଡକୁ ପାହାରେ ଦେଲା, ଯାହାଫଳରେ ରାଜୁ ସେଠାରେ ମରିଗଲା ଏବଂ ତାପରେ ତିନି ଜଣ ସେଠାରୁ ଉଡ଼ିକି ପଳାଇ ଆସିଲେ।